ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ହଳଦୀକୁଦର ପଞ୍ଚାୟତ ଅଧୀନସ୍ଥ ଥିବା ହଳଦୀକୁଦର କରାପାଣି ବିହାର ସରସ୍ୱତୀ ଶିଶୁ ମନ୍ଦିରର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲହୁଣୀପଡ଼ା ବ୍ଲକ ଉପାଧ୍ୟକ୍ଷ ପଣ୍ଡିତ ଚରଣ ମୁଣ୍ଡା, ଖୁଣ୍ଟଗାଁ ସରପଞ୍ଚ ସୁମିତ୍ରା ଚାରଦିଆ, ସହ ସମ୍ପାଦକ ଶେଷଦେବ ମହାନ୍ତ, ଅଧ୍ୟାପକ ତପନ କୁମାର ଦଣ୍ଡିଆ, ବିଦ୍ୟାଳୟର ସଭାପତି ହୃଦୟାନନ୍ଦ ବଗର୍ତ୍ତି, ତ୍ରିଲୋଚନ ସାହୁ, ଶିବଚରଣ କିଷାନ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶ୍ୱ ହିନ୍ଦୁ ପରିଷଦ ଧର୍ମ ପ୍ରସାର ବିଭାଗ କେନ୍ଦ୍ରୀୟ ସହ ମନ୍ତ୍ରୀ ଅଚ୍ୟୁତାନନ୍ଦ କର ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁଶ୍ରୀ ଅଞ୍ଜନା ଧରୁଆ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟର ପରିଚାଳନା ସମ୍ପାଦକ ଯୁଗଳ କିଶୋର ମହାନ୍ତ ମଞ୍ଚ ପରିଚାଳନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ଖେଳରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ସହ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ ପରିବେଷଣ କରିଥିଲେ।
ମୁଁ ହେଉଛି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଳଦୀକୁଦର ପ୍ରଧାନ ଆଚାର୍ଯ୍ୟ। ଆମ ବିଦ୍ୟାଳୟରେ ଦଶମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବରେ ଅନେକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ସମସ୍ତେ ଉପସ୍ଥିତ ରହିଛନ୍ତି। ଏଠାରେ କୁନା କୁନି ଭାଇ ଭଉଣୀମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପରିବେଷଣ କରିବେ। ଏହିସବୁ କୁନା କୁନି ଭାଇ ଭଉଣୀମାନେ ଆମ ବିଦ୍ୟାଳୟରେ ଆଜି ସୁନ୍ଦର ସୁନ୍ଦର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଳାପାଣି ବିହାର ହଳଦୀକୁଦର ସମ୍ପାଦକ ଅଛି। ଆଉ ଏଇ ବିଦ୍ୟାଳୟଟି 2013 ମସିହାରୁ ଆରମ୍ଭ ହୋଇଥିଲା। ଏଥିରେ ପାଞ୍ଚଟି ପିଲାରୁ ଆମେ ଏ ବିଦ୍ୟାଳୟ ଆରମ୍ଭ କରିଥିଲୁ ଏବଂ ଦୁଇ ଜଣ ଗୁରୁମା ଥିଲେ। କିନ୍ତୁ ଆଜି ଏ ବିଦ୍ୟାଳୟର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଶିକ୍ଷାବର୍ଷର ପିଲା ସଂଖ୍ୟା 230 ପିଲା ଅଛନ୍ତି।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.